ଡକ୍ଟର ବରଦାକାନ୍ତ ମିଶ୍ର, CDMO Koraput.
Sir, ଆଜିର
ଆଜିର ଆମର ଏଇ ଯେଉଁ ନୂଆ DHH headquarter ହସ୍ପିଟାଲର ନୂଆ ବିଲ୍ଡିଂକୁ ଉଦ୍ଘାଟନ କରାହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଉଦ୍ଘାଟନ କରିକି ଯାଇଛନ୍ତି। ଆମେ ପ୍ରଥମେ ବର୍ତ୍ତମାନ ସେଇ OPD କମ୍ପ୍ଲେକ୍ସଟା ବର୍ତ୍ତମାନ ଆଜି ଫଙ୍କସନ୍ କରିଛୁ। ଧୀରେ ଧୀରେ ସବୁଗୁଡ଼ା ଟୋଟାଲ୍ ଏଇଟା ଫଙ୍କସନ୍ ହେବ। ସେପଟର ଯାହା ଅଛି ପୁରୁଣା ହସ୍ପିଟାଲ ୟୁନିଟ୍ଟା ଏପଟେ ଆସିକି ଫଙ୍କସନାଲ୍ ଆରମ୍ଭ କରିବୁ। ଗ୍ରାଜୁଆଲି ଆମେ ଏଇସବୁ ଫଙ୍କସନାଲ୍ କରିଦେବୁ।
କ'ଣ
ଏବେ ତ ଯେହେତୁ ଆରମ୍ଭ ହୋଇଛି, ଆମେ ଏଠି DDC centre, reception, help desk, OPD ଏଇ କମ୍ପ୍ଲେକ୍ସଟା ସିଫ୍ଟ କରିଛୁ। ଅନ୍ୟ ଗୁଡ଼ା ସିଫ୍ଟ କରିବାକୁ ଟାଇମ୍ ହେବ, କାରଣ ହଠାତ୍ ପେସେଣ୍ଟମାନଙ୍କୁ ଆଣି ହେବନି। ଧୀରେ ଧୀରେ ଗୋଟେ ଗୋଟେ ୟୁନିଟ୍ ଏଠି ବେଡ୍ ଆଣିବୁ, ଇନଡୋର୍ ସିଫ୍ଟ କରିବୁ। ଲାବୋରେଟୋରୀ ବି ସିଫ୍ଟ କରିବାର ଯୋଜନା ଅଛି, ବ୍ଲଡ଼ ବ୍ୟାଙ୍କ ବି ସିଫ୍ଟ କରିବାର ଅଛି। ଗ୍ରାଜୁଆଲି ତା ପ୍ରୋସେସ୍ ଧୀରେ ଧୀରେ ସବୁଗୁଡ଼ା ସିଫ୍ଟ କରିବୁ। ନା, ନୂଆ ମେସିନାରୀ ମାନେ ବର୍ତ୍ତମାନ ଯାହା ଅଛି ସବୁ ତ ଅଛି। ଆମର ଇନଭେଷ୍ଟିଗେସନ୍ ୟୁନିଟ୍ରେ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ସବୁ ତ ଅଛି। ଖାଲି CT scan, MRI ନାହିଁ। ସେଗୁଡ଼ାକ ଗ୍ରାଜୁଆଲି ଇଣ୍ଡେଣ୍ଟ କରିକି ଅଣାଯିବ, ସବୁ ଫଙ୍କସନାଲ୍ କରାଯିବ। ICU unit ବି ଅଛି। ସବୁଗୁଡ଼ାକ ଫଙ୍କସନାଲ୍ ହେବ, ଧୀରେ ଧୀରେ ସବୁଗୁଡ଼ା ଫଙ୍କସନାଲ୍ ନିଶ୍ଚିତ ପୂରଣ କରାଯିବ। ଏସବୁ ଫଙ୍କସନାଲ୍ ହେଲା ପରେ ଆମେ ସେ ଅନୁସାରେ ରିକ୍ୱେଷ୍ଟ କରିବୁ ନିଶ୍ଚିତ। ଯେତିକି ଅଧିକ ମ୍ୟାନ୍ ପାୱାର ଦରକାର ପଡ଼ିବ, ଗ୍ରାଜୁଆଲି ସେଗୁଡ଼ା ଫିଲ୍ଅପ୍। ସେଇଟା ତ ମାନେ ମୁଁ ତ କହିପାରିବି, ଆମେ ଏଗୁଡ଼ା ତ ସବୁବେଳେ ଜଣାଉଛୁ ସରକାରଙ୍କୁ। ଆମର ଏ ନୂଆ କରି ଯେଉଁ LTR post ଗୁଡ଼ା ସବୁ କ୍ରିଏଟ୍ ହେଇଛି, ସେଥିପାଇଁ ତ ଗୁଡ଼ାଏ ଅଧିକା ଡାକ୍ତରଙ୍କ ଆବଶ୍ୟକତା ପଡ଼ୁଛି। ଗ୍ରାଜୁଆଲି ସରକାରଙ୍କୁ ଯେହେତୁ ଜଣାହେଇଛି, ସେମାନେ ବି ପ୍ରୋସେସ୍ରେ ଅଛନ୍ତି। ଏବେ ତ ଆମେ ଯାହା ଶୁଣୁଥିଲୁ 5000 ଡାକ୍ତରଙ୍କ ପୋଷ୍ଟିଂ ହେବନି, ତ ଧୀରେ ଧୀରେ ସେଗୁଡ଼ା ସବୁ ଫିଲ୍ଅପ୍ କରିବେ ସରକାର। ସେଇଟା ହଠାତ୍ ତ ଗୋଟେ ଦିନ ଦୁଇ ଦିନରେ ପଡ଼ିନି। ଧୀରେ ଧୀରେ ସବୁଗୁଡ଼ା ପ୍ରୋସେସ୍ ଫିଲ୍ଅପ୍ କରାହେବ ଏବଂ ସବୁ ସ୍ପେଶାଲିଷ୍ଟ ଆସିକି ରହିଲା ପରେ, ଯେଉଁ ଗୋଟିଏ ଦୁଇଟା ନାହାନ୍ତି କି ଇନଭେଷ୍ଟିଗେସନ୍ ୟୁନିଟ୍ ଆମର ହେଲା ପରେ, ଖାଲି CT scan, MRIର ଅଭାବ ଅଛି। ସେଗୁଡ଼ା ହେଇଗଲା ପରେ ସବୁ ପ୍ରାୟ ଯିବାକୁ ପଡ଼ିବ। ଏମିତି ତ ସିରିୟସ୍ ପେସେଣ୍ଟ ନିହାତି କାହା ଦରକାର ପଡ଼ିଲେ ସେଇଟା ସବୁଠି ରେଫର କରିବାକୁ ପଡ଼ିବ, ଯେଉଁଠି ଆମର କ୍ୟାପାବିଲିଟି ନଥିବ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଧୀରେ ଧୀରେ ଆମେ ନିଶ୍ଚିତ ଭାବେ ଇମ୍ପ୍ରୁଭମେଣ୍ଟ କରିବୁ ଏବଂ ରେଫରାଲ୍ ବି ବହୁତ କମିଯିବ। ବହୁତ ଭଲ ଲାଗୁଛି ଜାଗାଟା ତ ସେମିତିରେ ବି ବହୁତ ଭଲ ଲାଗୁଛି ଏବଂ ଏଠି ଷ୍ଟାଫ୍, ଆମର ଇନଫ୍ରାଷ୍ଟ୍ରକ୍ଚର ତ ସବୁ ଭଲ ଅଛି। ସମସ୍ତେ କୋଅପରେଟିଭ୍, ଭଲ। ସବୁଥିରେ ବି ଆମେ ଭଲ କରିଛୁ ଏବଂ ଭଲ ଆପ୍ରିସିଏସନ୍ ବି ପାଇଛୁ। ଶ୍ରୀରାମ ଭିଜିଟ୍ ଆରମ୍ଭ କରିଛୁ। ଏନକ୍ୱାସ୍ ତ ଫେସ୍ କରିବୁ ଏବଂ କରିଛୁ ବି। ଆଗ ଷ୍ଟେଟ୍ରୁ ସବୁ ଆସିକି ଦେଖିଥିଲେ, ସେଗୁଡ଼ା ବି ସବୁ ଭଲ ମାର୍କ ଅଛି ଆମର, ଆପ୍ରିସିଏସନ୍ ବି ପାଇଛୁ। ତ ତାର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ବହୁତ ଚେଷ୍ଟା କରିବୁ ଏବଂ ପାଇବୁ ବୋଲି ବି ଆମେ ଆଶା ରଖୁଛୁ ନିଶ୍ଚିତ ଭାବେ। ସେଇଟା ତ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, ନିଶ୍ଚିତ ଚେଷ୍ଟା କରିବୁ ଏଇଟା ଆମର।